ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବ୍ଲାଉଜ୍ ବେକର ଗୋଟେ ଡିଜାଇନ୍ ବନେଇବା। ଆଜିର ଏ ଭିଡ଼ିଓରେ ସିଧାବାଲା ଲେସ୍ ଯଦି ଥିବ, ତାକୁ ଆମେ ରାଉଣ୍ଡ ବେକରେ ବା ଗୋଲେଇ ବେକରେ ଆମେ କେମିତି ବସେଇବା ପୁରା ଫିନିସିଂ ଭାବରେ। ଚାଲନ୍ତୁ, ଏବେ ଆମେ ଏହି ବ୍ଲାଉଜ୍ର ଡିଜାଇନ୍ ବନେଇବା। ଏଇଠି ଦେଖନ୍ତୁ, ବ୍ଲାଉଜ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଏଠି ମୁଁ ପୁରା ଜଏଣ୍ଟ କରିନେଇଛି। ଆଉ ବେକର ସେପ୍ ଆମର ଯେମିତି ଅଛି ରାଉଣ୍ଡ ଟାଇପ୍ର, ସେମିତି ଆମେ କଟିଂ କରିନେବା। ପ୍ରଥମେ ଆମେ ବେକରେ ପାଇପିଂ ଲଗାଇବା। ପାଇପିଂ ଲଗାଇବା ପାଇଁ ଆମକୁ ଏଠି କ୍ରସ୍ କପଡ଼ା ନେବା, 1 ଇଞ୍ଚ ଚଉଡ଼ାର ନେବା। ଆଉ ଏଇ କପଡ଼ାର ଗୋଟିଏ ପଟ ସାଇଡ଼କୁ ଏମିତି ଫୋଲ୍ଡ କରିନେବା। ତାପରେ ବେକର କଡ଼ ସାଇଡ଼ରେ ରଖିକି 2 ପଏଣ୍ଟ ହିସାବରେ ଆମେ ଏଠି ସିଲେଇ ପକାଇବା। ଏହି ପଟିକୁ ଲଗାଇ ସାରିଲା ପରେ ବେକର ଚାରିକର ଏମିତି ଛୋଟ ଛୋଟ କଟ୍ ଲଗାଇବେ। ତାପରେ ଆମେ ପାଇପିଂ ବାଲା ଡୋରିକୁ ନେବା। ଏହି ଡୋରିକୁ ଏଇ ପଟିର ମଝିରେ ରଖିକି ଏଠି ଆମେ ପାଇପିଂ ବନେଇବା। ଏମିତି ପାଇପିଂ ଲଗାଇ ସାରିଲା ପରେ ଏଇଥିରେ ଆମେ ଲେସ୍ ଲଗାଇବା। ଏଇଠି ଦେଖନ୍ତୁ, ଏଇ ଯେଉଁ ଲେସ୍ଟା ମୁଁ ଏଠି ଲଗାଉଛି, ଏ ଲେସ୍ଟାର ଚଉଡ଼ା ଟିକେ ଅଧିକା ଅଛି। ଯଦି ଲେସ୍ର ଚଉଡ଼ା ଅଧିକା ଥିବ, ତାହେଲେ ରାଉଣ୍ଡ ବେକରେ ଏଇଟା ଲେସ୍ଟାକୁ ଲଗାଇବାକୁ ଆମକୁ ବହୁତ ଅସୁବିଧା ହୁଏ। ଦେଖନ୍ତୁ, ଆପଣମାନେ କେମିତି ଲଗାଇବେ। ଯଦି ଚଉଡ଼ା ବାଲା ଲେସ୍ ଥିବ, ଆପଣମାନେ କ'ଣ କରିବେ ନା, ବେକର ଲମ୍ବା ଯେତିକି ଥିବ ସେଇ ପର୍ଯ୍ୟନ୍ତ ଏମିତି ସିଲେଇ ପକାଇବେ, ପୁରା ସିଧା ଭାବରେ ଆଣିବେ। ତାପରେ ବେକର ଗୋଲେଇ ଯେଉଁଠୁ ଷ୍ଟାର୍ଟ ହେଉଛି, ସେଇଠୁ କ'ଣ କରିବେ ନା, ଲେସ୍କୁ କାଢ଼ି ନେବେ। ଆଉ ସେଇ ଜାଗାରୁ ହିଁ ଏଇ ଲେସ୍ର କଡ଼ ପଟ ସାଇଡ଼ରୁ ଏମିତି ଛୋଟ ଛୋଟ ଷ୍ଟେପ୍ ଦେଇକିରି ସିଲେଇ ପକାଇବେ। ପୁରା ଛୋଟ ଛୋଟ, ମାନେ ପୁରା ଛୋଟ ଛୋଟ କୁଞ୍ଚ ଦେଇକି ଏମିତି ସିଲେଇ ପକାଇ ନେବେ। ଏଇଠି ଦେଖନ୍ତୁ, ଆମେ ଲେସ୍ରେ କୁଞ୍ଚ ଦେଇକିରି ଯେଉଁ ସିଲେଇ କଲେ, ତା ଦ୍ୱାରା ଲେସ୍ଟା ଦେଖନ୍ତୁ ଗୋଲେଇ ବେକରେ ପୁରା ସାଇଜ୍ ହେଇକି ଆମର ଏଠି ବସିଯାଉଛି। ବେକର ଗୋଲେଇ ଯେତିକି ଅଛି, ଆମେ ସେଇ ପର୍ଯ୍ୟନ୍ତ ହିଁ ଲେସ୍ରେ କୁଞ୍ଚ ପକାଇବା। ଏବେ ଦେଖନ୍ତୁ, ଆମେ ଲେସ୍ରେ ଯେଉଁ କୁଞ୍ଚ ଲଗେଇଲେ, ତା ଦ୍ୱାରା ଦେଖନ୍ତୁ କେତେ ସାଇଜ୍ ଭାବରେ ଆମର ଏଠି ଲେସ୍ଟା ଲାଗିଯାଉଛି। ଏମିତି ଲେସ୍ ଲଗେଇ ସାରିଲା ପରେ ତାର ଏକଡ଼ ସାଇଡ଼ରୁ ଆମେ ଆଉ ଗୋଟିଏ ସିଲେଇ ପକାଇ ନେବା। ଦେଖନ୍ତୁ, ଏଠି ଆମର କେତେ ଫିନିସିଂ ଭାବରେ ଆମେ ଲେସ୍ ଲଗେଇଲେ। ପୁରା ଗୋଲେଇ ବେକରେ ଆମେ ଲେସ୍କୁ ବଢ଼ିଆରେ ବସେଇ ନେଲେ। ଏବେ ଆମେ ଟକ୍ସ ପକାଇ ନେବା। ଦୁଇଟା ଯାକ ଟକ୍ସ ପକାଇ ସାରିଲା ପରେ ଆମେ ଏଇ ଯେଉଁ ବ୍ୟାକ୍ ପାର୍ଟର ଯେଉଁ ମିଡ଼ିଲ୍ ଭାଗରେ ଆମେ ଗୋଟିଏ ବୋ ବନେଇକିରି ବା ବଟରଫ୍ଲାଏ ବନେଇକିରି ଆମେ ଏଠି ଲଗେଇବା। ତ ଦେଖନ୍ତୁ, ତା ପାଇଁ ଆମେ ଏଠି ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ା ନେବା। ଅସ୍ତ୍ର କପଡ଼ା ଦେଖନ୍ତୁ, ଆମର ସ୍କୋୟାର ସାଇଜ୍, ମାନେ 4 ଇଞ୍ଚର ସ୍କୋୟାର ସାଇଜ୍ର ମୁଁ ଏଠି କପଡ଼ା ନେଇଛି। ଆଉ ବ୍ଲାଉଜ୍ କପଡ଼ା ଉପରେ ଏଇ ଅସ୍ତ୍ର କପଡ଼ାକୁ ରଖିକି ଅସ୍ତ୍ର କପଡ଼ାର ଯେମିତି ଆମର ଡିଜାଇନ୍ ହେଇଛି, ସେମିତି ଆମେ କଡ଼ ସାଇଡ଼୍ରେ ଏମିତି ସିଲେଇ କରିବା। ଆଉ ଏଇ ଯେଉଁ ଆମେ ବଟରଫ୍ଲାଏ ବନାଉଛେ, ଏହି ବଟରଫ୍ଲାଏକୁ ଗୋଟେ ପଟ ସାଇଡ଼ରୁ ଆମେ ଅଳ୍ପ ଟିକେ ଛାଡ଼ିବା, ଛାଡ଼ିକି ହିଁ ସିଲେଇ କରିବା, କାହିଁକି ନା ଏଇ ଜାଗାରେ ଆମେ ଏ କପଡ଼ାକୁ ଓଲଟେଇବା ବା ସିଧା କରିନେବା। ଅସ୍ତ୍ର କପଡ଼ା ସାଇଜ୍ରେ ଏକ୍ସଟ୍ରା କପଡ଼ାକୁ ଆମେ କଟିଂ କରିନେବା। ତାପରେ ଏ ଯେଉଁ ଆମର ଭି ଟାଇପ୍ର ଯେଉଁ ହେଇଛି ଦୁଇ କଡ଼ ସାଇଡ଼୍ରେ, ଆମେ ତାକୁ ଛୋଟ ଛୋଟ କଟ୍ ଲଗାଇବା। ଏବେ ଆମେ ୟାକୁ ସିଧା କରିନେବା। ଦେଖନ୍ତୁ, ଏମିତି ଆମେ ଓଲଟେଇକି ପୁରା ସିଧା କରିନେବା। ଦେଖନ୍ତୁ, ସିଧା କରିସାରିଲା ପରେ ୟାର ଚାରିକର ଗୋଟେ ସିଲେଇ ପକାଇବା।
ଏବେ ଦେଖନ୍ତୁ, ଆମେ ୟାକୁ ଏମିତି ମଝିରୁ ଏମିତି ଫୋଲ୍ଡ କରିକି ଛୁଞ୍ଚି ସୂତା ସାହାଯ୍ୟରେ ମିଡ଼ିଲ୍ ଭାଗରେ ଆମେ ଗଣ୍ଠି ପକାଇବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବଟରଫ୍ଲାଏ ବନିଗଲା। ଏବେ ଆମେ ଏଇ ବ୍ୟାକ୍ ପାର୍ଟର ଯେଉଁ ଅଣ୍ଟା ପଟିକୁ ଲଗେଇ ନେବା। ଅଣ୍ଟା ପଟି ଲଗେଇ ସାରିଲା ପରେ ଏଇ ବ୍ୟାକ୍ ପାର୍ଟର ମିଡ଼ିଲ୍ ପଏଣ୍ଟ ଏମିତି ମାର୍କ କରିବା ଆଉ ଏଇ ମିଡ଼ିଲ୍ ପଏଣ୍ଟ ସିଧାରେ ଆମେ ଏଇ ବଟରଫ୍ଲାଏକୁ ଏମିତି ଲଗେଇବା ଆଉ ୟା ଉପରେ ଗୋଟେ ବଟମ୍ ଲଗେଇବା, ଡିଜାଇନ୍ ବାଲା ବଟମ୍ ଲଗେଇବା। ଏଇଠି ଦେଖନ୍ତୁ, କେତେ କମ୍ ସମୟ ଭିତରେ ଆମେ ବ୍ଲାଉଜର ଡିଜାଇନ୍ ବନେଇକି ରେଡ଼ି କରିନେଲେ। ଆଜିର ଏଇ ବ୍ଲାଉଜ୍ ବେକ ଡିଜାଇନ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। Thank you.